ଗ୍ରାମରେ ଉନ୍ନତିମୂଳକ କାର୍ଯ୍ୟ ପାଇଁ ବୈଠକ ଅନୁଷ୍ଠିତ। ସୁକିନ୍ଦାର ମାନ୍ୟବର ବିଧାୟକ ତଥା ରାଜ୍ୟ ବିଜୁ ଜନତା ଦଳର ବରିଷ୍ଠ ସାଧାରଣ ସମ୍ପାଦକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇଙ୍କ ନିର୍ଦ୍ଦେଶକ୍ରମେ କୋହିକା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମୂଳଖମ୍ବ ଗ୍ରାମରେ ସଂଗଠନ ଜିଭିସିକୁ ସୁଦୃଢ଼ କରିବା ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ ବୈଠକରେ 13 ଜଣ ବିଜେପି ଏବଂ କଂଗ୍ରେସ ସମର୍ଥକ ବିଧାୟକଙ୍କ କାର୍ଯ୍ୟଧାରାରେ ଆକୃଷ୍ଟ ହୋଇ ଆଜି ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଯୋଗଦାନ ଦେଇଛନ୍ତି। ଉକ୍ତ ମିଶ୍ରଣ ପର୍ବରେ ରାଜ୍ୟ ପରିଷଦ ତଥା କୋହିକା ପଞ୍ଚାୟତର ବିଜୁ ଜନତା ଦଳ ପର୍ଯ୍ୟବେକ୍ଷକ ବିବେକାନନ୍ଦ ବୋଷ, ବ୍ଲକ ବିଜୁ ଜନତା ଉପସଭାପତି ପ୍ରଭାତ ରଞ୍ଜନ ପ୍ରଧାନ, ପୂର୍ବତନ ସରପଞ୍ଚ ଦୀପକ କୁମାର ନାୟକ, ପଞ୍ଚାୟତ ସଭାପତି ପ୍ରଦୀପ କୁମାର ପାତ୍ର, ସରପଞ୍ଚ ସୁଭାଷିନୀ ପାତ୍ର, ସମିତି ସଭ୍ୟା ରଶ୍ମିତା ପାତ୍ର, ଯୁବ ସଭାପତି ତ୍ରିଲୋଚନ ମହାକୁଡ଼, ଶ୍ରମିକ ନେତା ପଞ୍ଚାନନ ପାତ୍ର, ବରିଷ୍ଠ ବିଜେଡି ନେତା ନିମାଇ ଚରଣ ଦାସ, ମହିଳା ସଭାପତି ସବିତା ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର ଜିଲ୍ଲା ପ୍ରତିନିଧି ସାଗର ଦାସଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।